ଅଖିଳ ଭାରତ କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ରାଜକନିକା ବ୍ଲକରେ ଦେଖିବାକୁ ମିଳିଛି। ଆଜି ସକାଳୁ ରାଜକନିକା ଅଖିଳ ଭାରତ କୃଷକ ସଂଗଠନର ସଦସ୍ୟମାନେ ଚନ୍ଦନ ପୋଖରୀ ଛକଠାରେ କଟକ ଚାନ୍ଦବାଲି ରାସ୍ତା ଉପରେ ବସି ରହିଥିଲେ। କେନ୍ଦ୍ର ସରକାର ପ୍ରଣୟନ କରିଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଓ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ।
କରିବେ।
ବିଧାନ ଦାସ, ଆବାହକ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି।
ଆଜ୍ଞା, ଆଜି କାହିଁକି ବନ୍ଦ ପାଳନ କରିଛନ୍ତି?
ଇଏ ବନ୍ଦ ପାଳନ ଆଜି ହେଉଛି ଯେଉଁ ଦିଲ୍ଲୀରେ ଗତ 4 ମାସ ଧରିକି ଦିଲ୍ଲୀ ରାଜରାସ୍ତାରେ ପଡ଼ିଛନ୍ତି କୃଷକମାନେ, ଯେଉଁ ଆନ୍ଦୋଳନ କରୁଛନ୍ତି, କୃଷି ଏବଂ କୃଷକ ବିରୋଧୀ ଯେଉଁ କଳା ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ସେ ଆଇନକୁ ବାତିଲ କରିବା ଦାବିରେ ଏବଂ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ବାତିଲ କରିବା ଦାବିରେ ଯେଉଁ ଆନ୍ଦୋଳନ ଚଳେଇ ରଖିଛନ୍ତି, ଆଜି 4 ମାସ ପୂର୍ତ୍ତି ହେଉଛି, ପୂରଣ ହେଉଛି ଆଜି 4 ମାସ। ତେଣୁ ସେହି ଅବସରରେ କୃଷକମାନେ ଡାକରା ଦେଇଛନ୍ତି ଯେ ଭାରତ ବନ୍ଦର ଡାକରା, ଏବଂ ଆମେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ରାଜକନିକା ବ୍ଲକ ଶାଖା ପକ୍ଷରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳ ତାକୁ ସମର୍ଥନ ଜଣାଇକି ଆଜି ଏ ଭାରତ ବନ୍ଦରେ ସାମିଲ ହେଇଛି।
ଏହି ବନ୍ଦର ପ୍ରଭାବରେ ଦୂର ସ୍ଥାନରୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୃଷି ଆଇନକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ପାଳନର ଭଦ୍ରକର ଦୃଶ୍ୟ। ଦେଶରେ ବିଭିନ୍ନ କୃଷକ ସଂଘର ସମ୍ମିଳିତ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି।
1200 ବର୍ଷ ପରାଧୀନ ହେଇଛି ନିଜ ସୁବିଧାକୁ ବିଚାର କରି। କିନ୍ତୁ ଖିଆଲ ରଖିଯାଆନ୍ତୁ, 1200 ବର୍ଷ ଆମକୁ ଶାସନ ସେ ବାହାର ଲୋକ କରିଥିଲେ, କିନ୍ତୁ ଏଠି ଯେଉଁମାନେ ଶାସନ କରିବେ ଏମାନେ କେହି ବାହାର ଲୋକ ନୁହଁ।
ମୁଁ ସମର ବଳ, ସିପିଆଇଏମ୍ ଲିବରେସନ ଭଦ୍ରକ ଜିଲ୍ଲା ସମ୍ପାଦକ।
ଆଜି ଭାରତ ବନ୍ଦ ହେଇଛି, ୟା ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଭାରତ ବନ୍ଦ ହେଇଛି, ଏ ବନ୍ଦକୁ ଭାରତ ବର୍ଷର ଏକ ଅଦ୍ଭୁତପୂର୍ଣ୍ଣ ସଫଳତା ମିଳିଛି ଯେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେ ଆପଣମାନେ ଜାଣିଥିବେ, ଭାରତବର୍ଷର ସମ୍ବିଧାନ ହତ୍ୟାକାରୀ, କୃଷକ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁ 2020ର ତିନୋଟି କୃଷକ ବିରୋଧୀ, କୃଷି ଧ୍ୱଂସକାରୀ ଏବଂ କର୍ପୋରେଟ ସପକ୍ଷବାଦୀ ଆଇନ ଆଣିଛନ୍ତି, ସେ ଆଇନକୁ ବିରୋଧ କରି ଭାରତବର୍ଷର ଦିଲ୍ଲୀ ରାଜରାସ୍ତାରେ ଆଜି 500ରୁ ଉର୍ଦ୍ଧ୍ୱ କିଷାନ ସଂଗଠନ ଏବଂ ତାଙ୍କ ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବିଜେପିକୁ ଛାଡ଼ି ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, ଛାତ୍ର, ଯୁବକ, ଶ୍ରମିକ, ମେହନତି ଖଟିଖିଆ ମଣିଷ ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଡ଼ ଦୁଃଖର ବିଷୟ, ସ୍ୱାଧୀନ ଭାରତବର୍ଷର ଯେ ପ୍ରଥମ ଇତିହାସ ସୃଷ୍ଟି ହେଇଛି ଯେ ଅନ୍ନଦାତା ଆଜି ରାଜରାସ୍ତାରେ। ଆଜି ଅନ୍ନଦାତା ଯିଏ ଦେଶର କୋଟି କୋଟି ଲୋକଙ୍କୁ ଖାଦ୍ୟ ଯୋଗାଉଛି, ସିଏ ଆଜି ରାସ୍ତାରେ। ତା ଉପରେ ଆଜି ନରେନ୍ଦ୍ର ମୋଦି ଫାସିଷ୍ଟ ସାମ୍ପ୍ରଦାୟିକତାବାଦୀ ନରେନ୍ଦ୍ର ମୋଦି ସରକାର ବ୍ୟାପକ ଭାବରେ ଆଜି ଦମନଲୀଳା ଚଳାଇଛି। ଆପଣମାନେ ଜାଣିଥିବେ, ଯେଉଁ ତିନୋଟି କୃଷି କଳା ଆଇନ, ସେ କଳା ଆଇନ ହେଲା ଯେଉଁ ମଣ୍ଡି ଥିଲା ସରକାରୀ ମଣ୍ଡି, ସେ ସରକାରୀ ମଣ୍ଡିକୁ ଉଚ୍ଛେଦ କରି ଯେଉଁ ପ୍ରାଇଭେଟ ମଣ୍ଡି ଆଣିଛନ୍ତି ଆଦାନୀ ସପକ୍ଷରେ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ, ଯେଉଁ ଆଇନ ଚୁକ୍ତିଭିତ୍ତିକ ଚାଷ, ଠିକା ଚାଷ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ 1955 ମସିହା ଅତ୍ୟାବଶ୍ୟକ ଆଇନ ଯେଉଁ ଖାଉଟି ଆଇନ ଥିଲା, ସେ ଖାଉଟି ଆଇନକୁ କେନ୍ଦ୍ର ମୋଦି ସରକାର ତାକୁ ହଟେଇ ଦେଲେ। ଏବଂ ଆଜି ଯେଉଁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଆଜି 26 ମାର୍ଚ୍ଚ ଭାରତବର୍ଷର କୋଟି କୋଟି ଲୋକ ସ୍ୱ ଇଚ୍ଛାରେ ସେମାନେ ଆଜି ସମର୍ଥନ କରିଛନ୍ତି। ଅଖ ଚକ ସବୁ ଜାମ୍ ହେଇଛି। ଆମେ ଚେତାବନୀ ଦେଉଛୁ ନରେନ୍ଦ୍ର ମୋଦି ସରକାରକୁ, ବିଜେପି ସରକାରକୁ, ଫାସିଷ୍ଟ ସରକାରକୁ, ଯେ ପର୍ଯ୍ୟନ୍ତ ଏ କଳା ଆଇନ ପ୍ରତ୍ୟାହାର ନ ହେଇଛି ସେ ପର୍ଯ୍ୟନ୍ତ ଭାରତବର୍ଷର ଦୁର୍ବଳ ରକ୍ତକ୍ଷୟୀ ଲଢ଼େଇ ଚାଲିବ ଏବଂ କେନ୍ଦ୍ରର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାରକୁ ଏକ ଅଥଳ ସମୁଦ୍ର ଗର୍ଭକୁ ଆମେ ଭାରତର କୋଟି କୋଟି ମଣିଷ ନିକ୍ଷେପ କରିବେ। ଇନକ୍ଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, AIKM ଜିନ୍ଦାବାଦ, ଲାଲ ଝଣ୍ଡା, ଲାଲ ସଲାମ, କିଷାନ ଏକତା ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଲି ଆସିଥିବା ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ବନ୍ଦ ପାଳନ କରାଯାଉଛି। ଭଦ୍ରକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ପାଳନ ସମୟରେ ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ମେଡିକାଲ ଷ୍ଟୋର ଆଦି ଖୋଲା ରହିବା ସହ ଟ୍ରାଫିକ୍ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୁଆ ମାୟା ଜାଲରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ। ଜୁଆ ମାୟା ଜାଲରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଅଧିକାଂଶ ଇଲାକା। କମ୍ ସମୟରେ ଅଧିକ ଧନ ପାଇବା ପାଇଁ ଏହି ଲୋଭରେ ଶ୍ରାଦ୍ଧ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବର୍ବାଦ ହେଉଛନ୍ତି ଶହ ଶହ ପରିବାର। ଗ୍ରାମର ମଣ୍ଡେଇ ସମୟରେ ପରମ୍ପରା ନାଁରେ ଜୁଆ ଭଳି ବେଆଇନ କାର୍ଯ୍ୟ ଚାଲିଛି। ପୋଲିସ ପାଖରେ ଅଭିଯାନ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସାଧାରଣରେ କୁହାଯାଇଛି। ରାୟଗଡ଼ ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଆଦିବାସୀ ପର୍ଛିପାରା ଗ୍ରାମର ଗତ 26/3/2021 ବୁଧବାର ଦିନ ମଣ୍ଡେଇ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ପରିବାର ଆସିଥିଲେ। ଏଠାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ ଲୋକଙ୍କ ଭିଡ଼। ଏଥିରେ ବଜାର ସହିତ ବହୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଥିବା ବେଳେ ବେଆଇନ ଭାବେ ଜୁଆ ଖେଳ ସହିତ ଖୁଡ଼ୁଖୁଡ଼ି ମଧ୍ୟ ପୋଲିସ ସମ୍ମୁଖରେ ନିରନ୍ତର ଲାଗି ରହିଛି। ନବରଙ୍ଗପୁର ଏସ୍ପିଙ୍କୁ ଖବର ଜଣାଇବା ପରେ ମଧ୍ୟ ଏହା ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଜୁଆ ଖେଳ ପାଇଁ ସହଯୋଗ କରୁଛି କି ପୋଲିସ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଉଛି।